ଦର୍ଶକ ବନ୍ଧୁ, ମୁଦ୍ଦା ଆନନ୍ଦପୁରକୁ ସ୍ୱାଗତ। ଭଗବାନଙ୍କ ବିନା ମନ୍ଦିରର କି ଅସ୍ତିତ୍ୱ? ସେଇଭଳି ଭାବରେ ରୋଗୀଙ୍କ ପାଇଁ ମନ୍ଦିର ସଦୃଶ ଡାକ୍ତରଖାନାରେ ଡାକ୍ତରଙ୍କ ବିନା ଡାକ୍ତରଖାନାର କି ଅସ୍ତିତ୍ୱ? ଦର୍ଶକ ବନ୍ଧୁ, ଆଜି ମୁଦ୍ଦା ଆନନ୍ଦପୁରରେ ଆମେ ଯେଉଁ ପ୍ରସଙ୍ଗ ନେଇଛୁ, ସେ ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ ଏଇଥିପାଇଁ, କାରଣ ଏହା ଉପଖଣ୍ଡରେ ରୋଗୀ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ସେବାକୁ ନେଇ ଏହି ପ୍ରସଙ୍ଗ ଜଡ଼ିତ। କିଛି ପ୍ରମୁଖ ସମସ୍ୟାକୁ ନେଇ ଆମର ଏହି କାର୍ଯ୍ୟକ୍ରମ ମୁଦ୍ଦା ଆନନ୍ଦପୁର। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବା ଏବଂ ରୋଗୀ ଚାହିଦା କ୍ଷେତ୍ରରେ ଦେଖିବା, ତାହେଲେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ଏକ ଜିଲ୍ଲା ଚିକିତ୍ସାଳୟ ସଦୃଶ ଅଟେ। ତେଣୁକରି ଏହି ଡାକ୍ତରଖାନାକୁ ଜିଲ୍ଲା ଚିକିତ୍ସାଳୟ ଭଳି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଯଦି ଦେଖିବା, ବିଗତ ଦିନର ଇତିହାସର ପୃଷ୍ଠା ଲେଉଟେଇବା, କେଉଁଠି ନା କେଉଁଠି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ଅବହେଳିତ ହେଉଥିବାର ମନେ ହୁଏ। ବିଶେଷଜ୍ଞ ଡାକ୍ତରଙ୍କର ଅଭାବ ରହିଛି। ବିଶେଷ କରି କିଛି ମାସ ହେବ ଏଠାରେ ଭେଷଜ ବିଶେଷଜ୍ଞଙ୍କ ପଦବୀ ଖାଲି ରହିଛି, ଯେଉଁଥିପାଇଁ ରୋଗୀମାନେ କେଉଁଠି ନା କେଉଁଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି ବାରମ୍ବାର। ଏକଥା ନୂଆ ନୁହେଁ କି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କର ଅଭାବ ରହିଛି। ଡାକ୍ତରଙ୍କର ଅଭାବ ବର୍ଷ ବର୍ଷ ଧରି ପ୍ରାୟତଃ ରାଜ୍ୟରେ ବିଭିନ୍ନ ଡାକ୍ତରଖାନାରେ ରହିଛି। ଏହା ତ ଏକ ସାଧାରଣ କଥା। କିନ୍ତୁ ଆମେ ଯଦି ବର୍ତ୍ତମାନ ଦେଖିବା, ସୁଯୋଗ କଥାକୁ ଆମେ ଦେଖିବା, ବିଗତ ଦିନରେ ସେଭଳି ସୁଯୋଗ ହୁଏତ ସୃଷ୍ଟି ହେଉନଥିଲା ଯେଉଁଥିରେ କି ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇପାରିବ। କିନ୍ତୁ ବିଶେଷ କରି ବର୍ତ୍ତମାନ ସ୍ଥିତିରେ ଆମେ ଏଇ ମୁଦ୍ଦା ଏଇଥିପାଇଁ ଉଠେଇଛୁ, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଆପଣଙ୍କୁ ଅବଗତ କରାଇ ଦେଉଛୁ। ରାଜ୍ୟରେ କେନ୍ଦୁଝର ଜିଲ୍ଲାରେ ଡାକ୍ତର ନିଯୁକ୍ତି କ୍ଷେତ୍ରରେ ଏକ ନୂଆ ସୁଯୋଗ ସୃଷ୍ଟି ହୋଇଛି, ଆଉ ସେ ସୁଯୋଗ ହେଉଛି ଡିଏମ୍ଏଫ୍ ଫଣ୍ଡ। ଡିଏମ୍ଏଫ୍ ଫଣ୍ଡରୁ ଜିଲ୍ଲା ପ୍ରଶାସନର କ୍ଷମତା ରହିଛି, ଡିଏମ୍ଏଫ୍ ଫଣ୍ଡରେ ସ୍ୱତନ୍ତ୍ର ଅନୁଦାନ ଦେଇ ସେମାନେ ବିଭିନ୍ନ ଡାକ୍ତରଖାନାରେ ଡାକ୍ତରଙ୍କୁ ନିଯୁକ୍ତି ଦେଇପାରିବେ। ଆମେ ଯଦି କହିବା, କେନ୍ଦୁଝର ଜିଲ୍ଲାର ପ୍ରାୟ ଅନେକ ଡାକ୍ତରଖାନାରେ ଏଭଳି ପ୍ରକ୍ରିୟାରେ ମଧ୍ୟ ନିଯୁକ୍ତି ଦିଆଗଲାଣି ଡାକ୍ତରଙ୍କୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ରହିଛି, ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ରହିଛି, ନିଯୁକ୍ତି ଦିଆଯାଇପାରୁନାହିଁ। ଏ ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକତା ରହିଛି, ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି କିଛି ସାମ୍ବାଦିକ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ, ରୋଗୀ କଲ୍ୟାଣ ସମିତିରେ ଯେଉଁମାନେ ପୂର୍ବରୁ ଜଡ଼ିତ ରହିଛନ୍ତି ସଦସ୍ୟ, ସେମାନଙ୍କ ଠାରୁ ପ୍ରତିକ୍ରିୟା ଶୁଣିବା। ବାସ୍ତବରେ ଏ ପ୍ରସଙ୍ଗ କେତେ ସମ୍ବେଦନଶୀଳ ଏବଂ ଏ ପ୍ରସଙ୍ଗ, ଏ ସମସ୍ୟାର ସମାଧାନ ନେଇ କ'ଣ ବାଟ ରହିଛି, ଆଲୋଚନା କରିବା। ବର୍ଷ ହେବ ଜଡ଼ିତ ରହି ଆସିଛନ୍ତି ଏବଂ ରୋଗୀ କଲ୍ୟାଣ ସମିତିର ପୂର୍ବତନ ସଦସ୍ୟ ବୁଲୁ ପଟ୍ଟନାୟକଙ୍କର। ବୁଲୁ ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସମସ୍ୟା କେତେ ଜଟିଳ ଦେଖୁଛନ୍ତି? ଆଉ ଯେଉଁ ଆମ ଦର୍ଶକଙ୍କ ଅବଗତି ନିମନ୍ତେ ପୁନର୍ବାର ଆମେ କହୁଛୁ, ଏକ ନୂଆ ସୁଯୋଗ ସୃଷ୍ଟି ହୋଇଛି ଡିଏମ୍ଏଫ୍ ଫଣ୍ଡ ମାଧ୍ୟମରେ ଡାକ୍ତର ନିଯୁକ୍ତି ଦେବାର ଗୋଟିଏ ସୁଯୋଗ। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ସେଇ ସୁଯୋଗରୁ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ହୋଇଛି। କେତେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ!
ଯେ ସରକାର ଗୋଟେ ଜାଣି ରଖନ୍ତୁ, ଆନନ୍ଦପୁର ହେଉଛି କେଉଁଝର ଜିଲ୍ଲା ଭିତରେ ଅନ୍ତର୍ଭୁକ୍ତ ଗୋଟେ ଉପଖଣ୍ଡ ଚିକିତ୍ସାଳୟ ଏବଂ କେଉଁଝର ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ସରକାର ଗୋଟେ ଆଦିବାସୀ ବହୁଳ ଜିଲ୍ଲା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ଡାକ୍ତର ନିଯୁକ୍ତି ଦେଉଛନ୍ତି, କିନ୍ତୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଡାକ୍ତର ନିଯୁକ୍ତି ଦେଉନାହାନ୍ତି କାହିଁକି? ସେଇଟା ହେଉଛି ଗୋଟେ ଦୁଃଖର ବିଷୟ। ତାପରେ ଆଉ ଗୋଟେ ଦେଖିବେ, ଯଦି ସରକାର ଡାକ୍ତର ନିଯୁକ୍ତି ଦେଇପାରୁନାହାନ୍ତି, ଜିଲ୍ଲା ପ୍ରଶାସନ ଡିଏମ୍ଏଫ୍ ଫଣ୍ଡରୁ ଡାକ୍ତର ନିଯୁକ୍ତି ଦେଇପାରିବେ। ମଝିରେ ମଧ୍ୟ ସେମାନେ ଅନ୍ୟ ପଦବୀରେ ଡାକ୍ତର ନିଯୁକ୍ତି ଦେଇଥିଲେ ଆନନ୍ଦପୁର ହସ୍ପିଟାଲକୁ। ସେହି ହିସାବରେ ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ ରଖିବି, ଜିଲ୍ଲା ଡିଏମ୍ଏମ୍ ଫଣ୍ଡରୁ ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ଏବଂ ଆନାସ୍ଥେସିଆଲ ଡକ୍ଟର ଏବଂ ଅର୍ଥୋପେଡ଼ିକ୍ସ ଡକ୍ଟରଙ୍କୁ ନିଯୁକ୍ତି ଦିଆଗଲେ ଖୁବ୍ ଫାଙ୍କା ପଡ଼ିଛି। ଦେଖନ୍ତୁ, ଗୋଟିଏ ହେଲା ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତର ବର୍ତ୍ତମାନ କିଛି ବର୍ଷ ହେଲା ନାହାନ୍ତି। ଆଉ ଗୋଟିଏ ହେଲା ଆନାସ୍ଥେସିଆଲ ସ୍ପେଶାଲିଷ୍ଟ ଡାକ୍ତର କିଛି ବର୍ଷ ହେଲା ନାହାନ୍ତି। ଆଉ ଗୋଟିଏ ହେଲା ଅର୍ଥୋପେଡ଼ିକ୍ସ ଡାକ୍ତର କିଛି ବର୍ଷ ହେଲା ନାହାନ୍ତି। ଏଇ ତିନୋଟି ହେଉଛି ଗୁରୁତ୍ୱପୂର୍ଣ୍ଣ ପଦବୀ। ଦେଖନ୍ତୁ, ବର୍ତ୍ତମାନ ଗୋଟେ କରୋନାର ବର୍ଷ ଚାଲିଛି। ଏଇ କରୋନା ରୋଗଟା ବିଶେଷ କରି ବହୁ ମାତ୍ରାରେ ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତରଙ୍କ ଉପରେ ନିର୍ଭର କରୁଛି। ବର୍ତ୍ତମାନ କିଛି ବର୍ଷ ହେଲା ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ନାହିଁ, କିନ୍ତୁ ବଡ଼ ବଡ଼ ଅପରେସନ୍ ଗୁଡ଼ାକ ଆନନ୍ଦପୁର ଚିକିତ୍ସାଳୟରେ ହେଇପାରୁନାହିଁ। ତାପରେ ଦେଖିବେ, ଆମର ଆନନ୍ଦପୁର ଉପଖଣ୍ଡ ଦେଇକି NH 20 ଯାଇଛି, ସେ ଗୋଟେ ଜୀବନ ରେଖା। ଏ NH 20ରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଆନନ୍ଦପୁର ଚିକିତ୍ସାଳୟକୁ ଆସୁଛନ୍ତି, ଦେଖିଲା ବେଳକୁ ଏଠି ଅର୍ଥୋପେଡ଼ିକ୍ସ ଡାକ୍ତର କେହି ନାହାନ୍ତି। ଯେଉଁମାନେ କି ବାଧ୍ୟ ହେଇକି ଡାକ୍ତର ତାଙ୍କୁ ରେଫର କରୁଛନ୍ତି କଟକ, ସେମାନେ ମଧ୍ୟ ମରଣ ଯନ୍ତାରେ ପଡ଼ିଯାଉଛନ୍ତି।
ଆନନ୍ଦପୁରର ବରିଷ୍ଠ ସାମ୍ବାଦିକ ମଦନ ପାଣି, ଆଲୋଚନା କରିବା ତାଙ୍କ ସହିତ, ସମସ୍ୟା କେତେ ଜଟିଳ ଜାଣିବା।
ଦେଖନ୍ତୁ, ମୁଁ ସ୍ୱାଗତ କରୁଛି ଏଭଳି ପଦକ୍ଷେପକୁ ଆନନ୍ଦପୁର ଟାଇମ୍ସର। ସବୁଠାରୁ ବଡ଼ ପ୍ରସଙ୍ଗ ହେଲା, ଆନନ୍ଦପୁର ଉପଖଣ୍ଡ ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ଉପଖଣ୍ଡ।
ଏବଂ ଏ ଡାକ୍ତରଖାନା ଉପରେ କେନ୍ଦୁଝର ଜିଲ୍ଲା ନୁହେଁ, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାର ସୀମାନ୍ତ ଅଞ୍ଚଳର ଲୋକମାନେ ନିର୍ଭର କରନ୍ତି। ଏବଂ ଯେହେତୁ ଇଏ 20 ନମ୍ବର ଜାତୀୟ ରାଜପଥ କଡ଼ରେ ମେଡ଼ିକାଲଟି ଅଛି, ଏଠି ମଧ୍ୟ ଯେତେ ଦୁର୍ଘଟଣା ଜନିତ ରୋଗୀ ମଧ୍ୟ ଏଠିକି ନିୟମିତ ଆସିଥାନ୍ତି। ସେ ଦୃଷ୍ଟିକୋଣରୁ ଆନନ୍ଦପୁର ଡାକ୍ତରଖାନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏଠି ରୋଗୀମାନେ ନିଜକୁ ଭରସା କରିକି ଆସିଥାନ୍ତି। ହେଲେ ଦୀର୍ଘ ଦିନ ଧରି ଏଠି ଡାକ୍ତରଙ୍କର ଅଭାବ ଯୋଗୁଁ ଅନେକ ରୋଗୀ ମରଣ ମୁଖରେ ପଡ଼ିଲେଣି। ଏ କଥା ବାରମ୍ବାର ପ୍ରଶାସନକୁ, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଉଥିଲେ ମଧ୍ୟ କେଉଁ କାରଣରୁ ଏଠି ଡାକ୍ତର ନିଯୁକ୍ତି ହୋଇପାରୁନି, ସେ ନେଇ ଆମେ ମଧ୍ୟ ଏକ ଅନୁଧ୍ୟାନ କରୁଥିଲୁ ଯେ କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠି ତରଫରୁ କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ହସ୍ପିଟାଲ ଏବଂ ସବୁ ବ୍ଲକର CSC ମାନଙ୍କରେ ଡାକ୍ତର ନିଯୁକ୍ତି ଦିଆଯାଇଛି, କିନ୍ତୁ ସବ୍ ଡିଭିଜନାଲ ହସ୍ପିଟାଲକୁ ଅଣଦେଖା କରାଯାଇଛି। ଏଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ନା ପ୍ରଶାସନିକ ଅଣଦେଖା, ଏଇ କଥାଟା ବର୍ତ୍ତମାନ ମୂଳ ପ୍ରସଙ୍ଗ ହେଇଛି। ତେଣୁ ଆମେ ଆନନ୍ଦପୁର ଟାଇମ୍ସର ଏଇ ସଚେତନତା କାର୍ଯ୍ୟକ୍ରମ ଜରିଆରେ ସରକାରଙ୍କୁ, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏବଂ ଏଠାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଆଉ ଥରେ ମଧ୍ୟ ସଚେତନ କରିବା ପାଇଁ ଚାହୁଁଛୁ ଯେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭେଷଜ ବିଶେଷଜ୍ଞ ସହିତ ଖୋଲା ପଡ଼ିଥିବା ସମସ୍ତ ପଦବୀରେ ଡାକ୍ତର ନିଯୁକ୍ତି ଦିଆ ନଗଲେ ଆଗାମୀ ଦିନରେ ଏକ ସଙ୍କଟ ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ ଆମେ ସମସ୍ତେ ଦାୟୀ ରହିବା।
ଧନ୍ୟବାଦ ଶ୍ରୀ ପାଣି ଆପଣଙ୍କୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଉ ଜଣେ ସାମ୍ବାଦିକ ଅଛନ୍ତି ରତିକାନ୍ତ ସାହୁଙ୍କ ସହିତ। ରତି, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଥିପାଇଁ, କାରଣ ଏବେ ଯଦି ଆମେ ଦେଖିବା, ଯେଉଁ ଡାକ୍ତରଖାନାରେ ଯଦି ଆମେ ଦେଖିବା, ରୋଗୀଙ୍କର ଯେଉଁ ଡେଲି ଚେକଅପ୍ ରହିଛି, ଯେଉଁ ଡାକ୍ତର ରାଉଣ୍ଡରେ ଯାଉଛନ୍ତି, ରୋଗୀଙ୍କର ଆଶା ଥାଏ ଯେ ଆଜି ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ହୁଏତ ତାଙ୍କୁ ଡାଇଗ୍ନୋସିସ୍ କରିବେ। କିନ୍ତୁ ଆମେ ଯଦି ଦେଖିବା, ଯେହେତୁ ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତରଖାନାରେ ନିଯୁକ୍ତି ହେଇନାହାନ୍ତି, ତେଣୁକରି ତାଙ୍କୁ ଅନ୍ୟ ଶିଶୁ ବିଶେଷଜ୍ଞ ଯାଇ ଡାଇଗ୍ନୋସିସ୍ କରୁଛନ୍ତି। ତେଣୁ ରୋଗୀଙ୍କର କେଉଁଠି ନା କେଉଁଠି ଟିକେ ଡାକ୍ତରଖାନାରେ ସେବାରେ କେଉଁଠି ନା କେଉଁଠି ଟିକେ ଅବହେଳା ରହୁଛି ଅନୁଭବ କରୁଛନ୍ତି। କ'ଣ କହିବେ ଏ ସମ୍ପର୍କରେ?
କଥା ହେଲା, ଆମର ଆନନ୍ଦପୁର ଉପଖଣ୍ଡ ହେଲା ପ୍ରମୁଖ ଡାକ୍ତରଖାନା, ଯେଉଁଟାକି ଆଖପାଖ ଗାଁର ଲୋକମାନେ ଏହା ଉପରେ ନିର୍ଭର କରନ୍ତି। ପ୍ରମୁଖ ଚାରି ଜିଲ୍ଲା ଏଠି ୟା ଉପରେ ନିର୍ଭର କରେ। ତେଣୁ ଦୀର୍ଘ ଦିନ ଧରି, ପ୍ରାୟ ଏକ ବର୍ଷ ଧରି ଯେଉଁ ଆମର ମେଡ଼ିସିନ ବିଭାଗର ଡକ୍ଟର ବଦଳି ହେଲା ପରେ ଆଉ ପ୍ରାୟତଃ ଏଠି ପୋଷ୍ଟିଂ ହେଇନି। ତେଣୁ ଏହାଦ୍ୱାରା ଲୋକମାନେ ଏତେ ଅସୁବିଧାରେ ଭୋଗୁଛନ୍ତି, ଯାହାଦ୍ୱାରା କି ସେମାନେ ଡାଇରେକ୍ଟ ଆଉ ଅନ୍ୟ ଡକ୍ଟରଙ୍କ ଚିକିତ୍ସା ହେବାକୁ ଇଚ୍ଛା ନକରି କଟକ ରେଫରାଲ୍ କରୁଛନ୍ତି। ଆଉ ରେଫରାଲ୍ କଲେ ମଧ୍ୟ ସେମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏ ଯେଉଁ କୋଭିଡ଼ ସିଚୁଏସନ୍ରେ ସେମାନେ ଯିବାକୁ ମଧ୍ୟ ଅମଙ୍ଗ ହେଉଛନ୍ତି, ଯାହାଦ୍ୱାରା କି ଅନେକ ସମୟରେ ଏମାନଙ୍କର ସଙ୍କଟାପନ୍ନ ଅବସ୍ଥା ହେଇକି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମର ସରକାରଙ୍କ ତରଫରୁ ବା ଆମ ଜିଲ୍ଲା ପ୍ରଶାସନର ଡିଏମ୍ଏଫ୍ ଅପର୍ଯ୍ୟାପ୍ତ ପାଣ୍ଠି ଅଛି, ଯେଉଁ ପାଣ୍ଠିରେ ସେ ଚାହିଁଲେ ଆମର ଡକ୍ଟରଙ୍କୁ ନିଯୁକ୍ତି କରିପାରିବେ। ତେଣୁ ଆମେ ଚାହୁଁଛୁ ପ୍ରଶାସନ ଆଉ ଆମର ରାଜନୈତିକ ନେତା ଏମାନଙ୍କ ହସ୍ତକ୍ଷେପ କରି ବା କିଛି ଦାବି କରି ଆମର ତୁରନ୍ତ ଏଇ ଡାକ୍ତରଖାନାକୁ ମେଡ଼ିସିନ ସ୍ପେଶାଲିଷ୍ଟକୁ ଯୋଗାଇ ଦେଲେ ଆଉ ରୋଗୀମାନେ ଉପକୃତ ହୋଇପାରିବେ।
କେଉଁଠି ଏ କାର୍ଯ୍ୟକ୍ରମ ଜରିଆରେ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିବୁ, ଅନ୍ତତଃ ପକ୍ଷେ ଆନନ୍ଦପୁର ଉପଖଣ୍ଡ ଡାକ୍ତର ପଦବୀରେ ଡାକ୍ତର ପଦବୀ ଖାଲି ରହିଛି, ସେ ଗୁରୁତ୍ୱ ପଦବୀ ଗୁଡ଼ିକରେ ନିଯୁକ୍ତି ପ୍ରକ୍ରିୟା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ। ବିଶେଷ କରି ଯଦି କହିବା, ଭେଷଜ ବିଶେଷଜ୍ଞଙ୍କର ମଧ୍ୟ ଦୀର୍ଘ ବର୍ଷ ହେବ ପଦବୀ ଖାଲି ପଡ଼ିଛି। ତେଣୁ ରୋଗୀଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ସରକାର କେଉଁଠି ନା କେଉଁଠି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କ୍ଷେତ୍ରରେ। ଆମେ ଦର୍ଶକମାନଙ୍କୁ ପୁଣି ଥରେ ଅବଗତ କରାଇବୁ, ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କର ମତାମତ ଦେବାକୁ ଆଦୌ ଭୁଲନ୍ତୁନି। ଶାଳୀନତା ଢଙ୍ଗରେ ବ୍ୟକ୍ତିଗତ ଆକ୍ଷେପଠୁ ଦୂରରେ ରହି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ହୁଏତ ଆପଣଙ୍କ କମେଣ୍ଟ ଏ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ସଚେତନ କରିପାରିବ। ଆଜିର ମୁଦ୍ଦା ଆନନ୍ଦପୁର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଏକ ନୂଆ ପ୍ରସଙ୍ଗ ସହ ଆପଣଙ୍କ ସହ ପୁଣି ଥରେ ଦେଖାହେବ। ନମସ୍କାର।